ଇ ସବୁତକ ବହି ହେଲା ଆଜ୍ଞା ହେଉଛି ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜ୍ଞା ବାପା ଘରର ପରିବାରଙ୍କର, ଶାଶୁ ଘରର ଆଜ୍ଞା ସମସ୍ତଙ୍କର ଆଜ୍ଞା ବହୁତ ଆଜ୍ଞା ଲେଖା ଅଛି ଆଜ୍ଞା।
ଏ ହେଉଛି ଶ୍ରୀମନ୍ଦିରର ଦସ୍ତଖତି ଖାତା, ଯାହାକି କୌଳିକ ପଣ୍ଡା ମାନେ ଯେଉଁ ତାଙ୍କ ଯଜମାନଙ୍କର ଦସ୍ତଖତ ଏଇ ଖାତାରେ ରେକର୍ଡ଼ଭୁକ୍ତ କରନ୍ତି। ଏବଂ ଏ ଖାତା ହେଉଛି ରାଜଶ୍ରୀ ପଣ୍ଡା ସାମନ୍ତ ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କର। ସିଏ ହେଉଛନ୍ତି ଆଜିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପଣ୍ଡା, ତାଙ୍କ ପରିବାରର ପଣ୍ଡା। ଏବଂ ମୟୂରଭଞ୍ଜ ଜିଲ୍ଲାର ସେତେବେଳର ଯେଉଁ ପଣ୍ଡାଙ୍କ ଖାତାରେ ନାଁ ଲେଖା ହେଇଛି ବ୍ରାହ୍ମଣ ଘାଟି, ସେ ଅଞ୍ଚଳରୁ ଆସୁଥିଲେ ଦ୍ରୌପଦୀ ମୁର୍ମୁଙ୍କ ପରିବାର ଲୋକ। ଏବଂ ଆମେ ଆସନ୍ତା 10 ତାରିଖରେ ଯେଉଁ ଆସୁଛନ୍ତି ଆପଣଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଇ ଖାତାରେ ହିଁ ତାଙ୍କର ଅନେକ ଥର ଯେଉଁ ଭିଜିଟ୍ କରିଛନ୍ତି, ଖାତାରେ ଦସ୍ତଖତ ତାଙ୍କର ରହିଛି, ଏ ଖାତାରେ ଦସ୍ତଖତ ରହିଛି। ଏଠି ଯଦି ବା ତାଙ୍କର ମନା କରୁଛନ୍ତି ତାଙ୍କ ଦସ୍ତଖତକୁ ଦେଖାଇବା ପାଇଁ, ଏ ଖାତାରେ ଦସ୍ତଖତ ରହିଛି। ଆଜିର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବାରମ୍ବାର ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆସି ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିଛନ୍ତି। ଯେତେବେଳେ ବିଧାୟକ ରହିଥିଲେ ସେତେବେଳେ ଦର୍ଶନ କରିବାକୁ ଆସିଥିଲେ ଏବଂ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଦସ୍ତଖତ କରିବାକୁ ଆସିଥିଲେ, ଦସ୍ତଖତ କରିଛନ୍ତି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ। ଏବଂ ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ରହିଥିଲେ ସେତେବେଳେ ମଧ୍ୟ ଆସିଛନ୍ତି। ଇଏ ହେଉଛନ୍ତି ରାମଚନ୍ଦ୍ର ମହାପାତ୍ରଙ୍କର ଯେଉଁ ଶିରସ୍ତା, ତାଙ୍କର ଜଗନ୍ନାଥ ମହାପାତ୍ର ଏବଂ ବୈଦ୍ୟନାଥ ମହାପାତ୍ରଙ୍କର ଦୁଇ ପୁଅ ରହିଛନ୍ତି, ଦେବୀ ପ୍ରସାଦ ମହାପାତ୍ର ଏବଂ ରାଜରତନ ମହାପାତ୍ର। ଏବଂ ରାଷ୍ଟ୍ରପତିଙ୍କୁ କିଭଳି ଭାବେ ସେମାନେ ସ୍ୱାଗତ କରିବେ ଏବଂ ଏଇ ଯେଉଁ ଦସ୍ତଖତରେ ନିଶ୍ଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମଧ୍ୟ ଦସ୍ତଖତ ଯେହେତୁ ପୂର୍ବରୁ କରିଛନ୍ତି, ସେ ପୁନର୍ବାର ଏ ଦସ୍ତଖତ କରିବେ। ଏବଂ ଆସନ୍ତା 10 ତାରିଖ କେଉଁ ସମୟରେ ଆସିବେ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାପାତ୍ର, କ'ଣ କହିବେ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆପଣ ହେଉଛନ୍ତି କୌଳିକ ପଣ୍ଡା। ଏ କଥା ମାନେ ଶୁଣିଲେ ଯେତିକି ମନ ଭିତରେ ଖୁସି ଲାଗୁଛି ଏବଂ ସାରା ଓଡ଼ିଶା ପାଇଁ ଏଇଟା ଖୁସିର କଥା, କାରଣ ଓଡ଼ିଆର ଝିଅ ଆଜି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ।
ଜୟ ଜଗନ୍ନାଥ। ମୋ ନାଁ ଦେବୀ ପ୍ରସାଦ ମହାପାତ୍ର, ବାପାଙ୍କ ନାଁ ଜଗନ୍ନାଥ ମହାପାତ୍ର, ତାଙ୍କ ଜେଜେବାପାଙ୍କ ନାଁ ରାମଚନ୍ଦ୍ର ମହାପାତ୍ରଙ୍କ ନାଁରେ ଆମର ଫାର୍ମ ଚାଲିଛି। ମୁଁ ଯାହା ଆମର ଯାହା ଚାଲିଛି, ମାନେ ରାମଚନ୍ଦ୍ର ପଣ୍ଡା କହିଲେ ଆମେ ମୟୂରଭଞ୍ଜର ପଣ୍ଡା ରାମଚନ୍ଦ୍ର ପଣ୍ଡା ବୁଝୁ, ଆମେ ତାଙ୍କ କୌଳିକ ପଣ୍ଡା।
ଏବେ ଆସିବେ ରାଷ୍ଟ୍ରପତି?
ଏବେ ଆସିବେ ରାଷ୍ଟ୍ରପତି ନଭେମ୍ବର 10 ତାରିଖ ଦିନ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ନାଁ ସିଲେକ୍ସନ୍ କରାଗଲା ଯେ ଦ୍ରୌପଦୀ ମୁର୍ମୁ ହେବେ ଭାରତବର୍ଷର ରାଷ୍ଟ୍ରପତି, ମାନେ ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକ, ଉଚ୍ଚତମ ମାନେ ଆସନରେ ବସିବେ। ବହୁତ ଖୁସି ଲାଗିଲା। ଏବଂ ସେଦିନ ଆମେ ମହା ସିଂହଦ୍ୱାରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ଯେଉଁଦିନ ରାଷ୍ଟ୍ରପତି ହେଲେ ସେଦିନ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ନେତ ବି ଲଗେଇଥିଲୁ ଏବଂ ଆଶା ମହାପ୍ରଭୁଙ୍କୁ ବି ବହୁତ ଇଏରେ କହିଥିଲୁ ଯେ ମହାମହିମ ରାଷ୍ଟ୍ରପତି କେମିତି ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଖୁସି ଲାଗିଲା, ବହୁତ କମ୍ ସମୟ ଭିତରେ ବି ମହାମହିମ ରାଷ୍ଟ୍ରପତି ଆଜି ଆମର ପୁରୀ ଗସ୍ତରେ ଆସୁଛନ୍ତି। ଆଉ ଆହୁରି ଖୁସି ଲାଗୁଛି ଯେ ସେତେବେଳେ ଗଭର୍ଣ୍ଣର ଥିବା ଅବସ୍ଥାରେ, ବିଧାୟକ ଥିବା ଅବସ୍ଥାରେ ଯେଉଁ ଟାଇପ୍ରେ ଆମେ ଦର୍ଶନ କରିଥିଲୁ, ଆଜି ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକଙ୍କୁ ତାଙ୍କ ସହ ରହି କୌଳିକ ପଣ୍ଡା ହିସାବରେ ଦର୍ଶନ କରିବା ଯେଉଁ ଗର୍ବର କଥା, ବହୁତ ଖୁସି ଲାଗୁଛି। ଏବଂ ମହାପ୍ରଭୁଙ୍କୁ ନେଇ ତାଙ୍କୁ ମାନେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ପ୍ରୋଟୋକଲ୍ ଥିବ ସେଇ ହିସାବରେ ଆମେ ତାଙ୍କୁ ସେଇ ରୁଟ୍ରେ ଆମେ ଦର୍ଶନ କରାଇବୁ ଏବଂ ତାଙ୍କ ସହ ରହିବୁ। ତାଙ୍କୁ ପ୍ରଭୁଙ୍କ ବସ୍ତ୍ର ଦେଇ, ନେତ ଦେଇ, ତାଙ୍କ ନାଁରେ ଦୀପ ପ୍ରଜ୍ୱଳନ କରି ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ।
କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ କେଉଁ ରାସ୍ତା ଦେଇ, କେଉଁ ବାଟ ଦେଇ ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମହାପ୍ରସାଦ ପାଇବାର ମଧ୍ୟ ବନ୍ଦୋବସ୍ତ ରହିଛି?
ନିଶ୍ଚିତ ଆମେ ସିଂହଦ୍ୱାର ପଟେ ତ ସେ ନିଶ୍ଚିତ ଭିତରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ହିସାବରେ 22 ପାହାଚ, ଯେମିତି ପୂର୍ବତନ ରାଷ୍ଟ୍ରପତି ସବୁ ଯାଇଛନ୍ତି, 22 ପାହାଚ ହୋଇ, 7 ପାହାଚ ହୋଇ ଭିତରକୁ ଜଗମୋହନ ହୋଇ ଆପଣ ଭିତର କାଟ ଭିତରେ ଯାଇ ଦର୍ଶନ କରି ବିମଳା ଲକ୍ଷ୍ମୀ ହୋଇ ଯେମିତି କୀର୍ତ୍ତନ ଚକଡ଼ା ହୋଇ ପୁଣି 22 ପାହାଚ ବାଟେ ରିଟର୍ଣ୍ଣ ଆସିଛନ୍ତି, ସେଇ ହିସାବରେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନର, ମନ୍ଦିର ପ୍ରଶାସନ ଯେଉଁ ଭଳିଆ ପ୍ରୋଟୋକଲ୍ ଥିବ ଆମେ ତାଙ୍କ ସହ ତାଙ୍କୁ ସହଯୋଗ କରିବୁ ଏବଂ ରାଷ୍ଟ୍ରପତିଙ୍କ ସହ ରହି ତାଙ୍କୁ ଦର୍ଶନ କରିବୁ। ତାଙ୍କ ପାଇଁ ମହାପ୍ରସାଦ ବି ବ୍ୟବସ୍ଥା କରିଛୁ। ଯଦି ରାଜଭବନରେ ସେ କିଛି ସମୟ ବିତାନ୍ତି, ଯଦି ଶୁଣୁଛୁ ରାଜଭବନରେ ରହିବାର ଅଛି, ଆମେ ତାଙ୍କୁ ନେଇ ତାଙ୍କ ପାଖରେ ମହାପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଆଉ
ଯାଉଛି ଗଜପତି ମହାରାଜ ସିଏ ମଧ୍ୟ ନିମନ୍ତ୍ରଣ କରିଛନ୍ତି ତାଙ୍କ ଶ୍ରୀନଗରକୁ, ସେଠି ମହାପ୍ରସାଦର କିଛି ବନ୍ଦୋବସ୍ତ କରାଯାଉଛି।
ସେଇଟା ମହାପ୍ରଭୁ ଯେହେତୁ ସେ ଆଦ୍ୟ ସେବକ, ସିଏ ତାଙ୍କ ତରଫରୁ ବି ସିଏ ତାଙ୍କ ତରଫରୁ ନିମନ୍ତ୍ରଣ କରିପାରନ୍ତି, ସିଏ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି ସେ ରାଜଭବନରେ ରହିପାରନ୍ତି, ନହେଲେ ମନ୍ଦିର ପାଖରେ ଯଦି ଆମେ ଯେମିତି ହେଲେ ଯେଉଁ ପଟେ
ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ
ହଁ, ଯଦି ଚେଷ୍ଟା କରିବୁ ଆନନ୍ଦ ବଜାର ଶ୍ରୀମନ୍ଦିର ପ୍ରଶାସନ କି ମନ୍ଦିର ପ୍ରଶାସନ କିଛି ପ୍ରୋଟୋକଲ ଥିବ, ଆମେ ତାଙ୍କୁ କହିକି ବ୍ୟବସ୍ଥା କରିପାରିବୁ।
କିଛି ଉପଢୌକନ ଦେବାର ଚିନ୍ତା କରୁଛନ୍ତି, ଯେହେତୁ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ନାଗରିକ।
ରାଷ୍ଟ୍ରପତିଙ୍କୁ ତ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥଙ୍କ ମୂର୍ତ୍ତି ଥାଇ କି ଜଗନ୍ନାଥଙ୍କ ଫଟୋ ଥାଇ ଯାହା ବି ଥାଇ ତାଙ୍କୁ କିଛି ଉପଢୌକନ ଦେବୁ, ଆଉ ମହାପ୍ରଭୁଙ୍କର ପିନ୍ଧିଥିବା ବସ୍ତ୍ର ଖଣ୍ଡୁଆ ବି ତାଙ୍କ ଦେବୁ ଖୁସିରେ, ଆଉ ପ୍ରଭୁଙ୍କର ବି ଲାଗିଥିବା ପଦକ ହଉ କି ଯାହା ବି ହଉ ପ୍ରଭୁଙ୍କର ଆମେ ମା ରାଷ୍ଟ୍ରପତିଙ୍କୁ ଦେବୁ। ଏବଂ ଆହୁରି ଦୀର୍ଘାୟୁ କାମନା କରିବୁ। ଆହୁରି 5 ବର୍ଷ ଏବେ ତ ଆରମ୍ଭ ହେଲା, କେମିତି 5 ବର୍ଷ ସୁଚାରୁ ରୂପେ ଦେଶର ଉନ୍ନତି ପାଇଁ ଆଉ ମୟୂରଭଞ୍ଜ ଆମ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସିଏ ଆହୁରି କିଛି ଆଗେଇ ନିଅନ୍ତୁ। ଆହୁରି ଆମେ ଆହୁରି କିଛି କହିବାକୁ ଚେଷ୍ଟା କରିବୁ କହିବାକୁ ଯେ ଆହୁରି ପ୍ରତିବର୍ଷ ଏମିତି ଗସ୍ତରେ ଆସନ୍ତୁ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ନିଅନ୍ତୁ।
ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ, ପ୍ରୋଟୋକଲ ଅନୁସାରେ ସମସ୍ତ ସୁରକ୍ଷା ଦିଆଯିବ ବୋଲି ପୁରୀର ଏସ୍ପି କହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ ପୂର୍ବାହ୍ନ ସମୟରେ ଆସିବେ କିଭଳି ଭାବେ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ନୀତିକାନ୍ତି ରହିବ, ଯାହାଫଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ପୁନର୍ବାର ଫେରିଯିବେ ଭୁବନେଶ୍ୱରକୁ ଏବଂ ରାଷ୍ଟ୍ରପତି ଭବନକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।